ଭୁବନେଶ୍ୱର ବୁଡ଼ିବନି କ'ଣ ପାଇଁ କହୁନ? ବେଙ୍ଗ ମୁତିଲା ବେଳକୁ ବନ୍ୟା। କେତେ ଜୋର ପାଣି ଦେଖୁଛ ନା? ଡ୍ରେନେଜ ସୁବିଧା ନାହିଁ, ସେଥିପାଇଁ ଏଇ ଅସୁବିଧା।
ସେଇ ରାସ୍ତାଟା ହେଉଛି ଡ୍ରେନ୍।
କେତେ ପାଣି ଦେଖୁଛ ନା?
ହଁ, ଘରଗୁଡ଼ା ସବୁ ଉଚ୍ଚା ହେଇଗଲା, ରାସ୍ତାଟା ଅଟୋମେଟିକ୍ ଡ୍ରେନ୍ ହେଇଯିବ। ଗାଧୁଆଳେ କ'ଣ ମେଡ଼ିସିନ ଅଛି କି ତୋର? ଖାଇବା ପୂର୍ବରୁ ନା ପରେ?
ଗାଧୁଆଳେ କିଛି ନୁହଁ, ପାଣି ପିଇବ ଗୋଟେ
ପାଣି ପିଉନ, ପାଣି ପିଉ। ଆଁ? ଯଦି ପାଣି କୋଉଠି ଦେଖି ଦେଖ ଖାଇବା ପୂର୍ବରୁ।
ଭୁବନେଶ୍ୱର ଭାସିଲାଣି, ଆଉ କ'ଣ ଖାଇବା ଆମେ?
ସେଇ ଭାସିବା ଭିତରେ ଯାହା ମିଳିବ।
ଖାଇଦେବା ଆଉ।
ଫୋନ୍ କଲେ କହିବ କାମ ସରିନି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ। ସାର୍ ଓଟିରେ ଅଛନ୍ତି, ସେ ବାହାରିଲା ପରେ ତାପରେ ଯାହା।
ରୁଟି କରିକି ଦେବେ।
ଆଁ?
କଥା କହିବା କ'ଣ କାମ ଅଛି କହିବା, ଅଲଗା ବାଟ ଆଗକୁ ଖୋଜିବା।
ନା, ଆମେ କଟକ ଯିବା ତ ଟିକେ ହାଇକୋର୍ଟ।
ଫୋନ୍ କରିଥିଲା ପରା ବାପା ନା? କଟକ ଯିବା ସେଇଟା କହିବା। ଆମେ ଓକିଲ ଡାକିକି ଫୋନ୍ କଲେ, ଓକିଲ ଫୋନ୍ କଲେ ଭାଇକି ଯିବା ନାକି।
ହୁଁ।
ଆଉ ସେଇଟା।
ଆମେ ରିଟର୍ନ କରିବାର ନଥିଲା, ମନେ ପକେଇଦେଲାନି ସେତେବେଳେ।
ଓହୋ, ତୁ ପଛକୁ ବ୍ୟାକ୍ କରିବାକୁ ସେଇ ବାଟେ ପଳେଇଥାନ୍ତେ, ଯେଉଁ ପିଟ୍ ଦେଇ, କିସ୍ ଦେଇ, ପିଟ୍ ରୋଡ଼ ଦେଇକି।